କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ରେଙ୍ଗାଲପାଳି ଗାଁରେ ଜଣେ ବିବାହିତ ମହିଳା ସୁସ୍ମିତା ନାୟକ, ବୟସ 42, ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ମହିଳାଙ୍କ ବାପଘର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ସୂଚନା ଅନୁଯାୟୀ, ରେଙ୍ଗାଲପଲ୍ଲୀ ଗାଁର ଭୋଳାନାଥ ନାୟକଙ୍କ ସ୍ତ୍ରୀ ସୁସ୍ମିତା ନାୟକ ଗତ 17 ତାରିଖରେ ଦେହ ଅସୁସ୍ଥତା ଯୋଗୁଁ କୋକସରା ମେଡିକାଲରେ ଚିକିତ୍ସା ହୋଇ ସୁସ୍ଥ ଅବସ୍ଥାରେ 18 ତାରିଖରେ ଘରକୁ ଫେରିଥିଲେ। କିନ୍ତୁ 19 ତାରିଖ ଦିନ ପୁଣି ତାଙ୍କ ଦେହ ଅସୁସ୍ଥ ହେବାରୁ ସୁସ୍ମିତାଙ୍କୁ ତାଙ୍କ ସ୍ୱାମୀ ପୁଣି କୋକସରା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେତୁ ଡାକ୍ତର ଆଜି ସୁସ୍ମିତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସକାଳ 10ଟା ସମୟରେ ମୃତ୍ୟୁ ହୋଇଥିଲା। ଏନେଇ ସୁସ୍ମିତାଙ୍କ ବାପା ଘର ଲୋକେ ବିଭିନ୍ନ ସନ୍ଦେହ କରି ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ସୁସ୍ମିତାଙ୍କ ବାପ ଘର କୋକସରା ଥାନା ଅନ୍ତର୍ଗତ ବରାଡଙ୍ଗା ହୋଇଥିବା ବେଳେ ମୃତ ମହିଳାଙ୍କ ଦୁଇ ପୁଅ ଓ ଗୋଟିଏ ଝିଅ ରହିଛନ୍ତି। ବିବାହ ହୋଇ ତାଙ୍କୁ 25 ବର୍ଷ ହୋଇଛି। ଅଭିଯୋଗ ପରେ ପୁଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି।
ମୋର୍ ମା ବୁଆ ଘର ନିନି ଛାଡ଼ି ଦେଇଥିଲେ ଆଜ୍ଞା। ହେତିର୍ନୁ ପଛେ ଏବେ ବି ଛାଡ଼ି ଦେଇଥିଲେ। ମୋର୍ ମା ବୁଆ ଘର ରାତି 12 ବଜେ ନିକର ଛାଡ଼ି ଦେଲେ। ଛାଡ଼ି ଦି କରି ଆର୍ କେତେ ଦିନ ହେବାକେ 4-5 ମାସ ହେଲା କେ ମୋର୍ ଭଏନ କ୍ୟାରି ଆନଲେ ମନେ ଆନିକର 3 ମାସ ନି ପୁରୁ ପୁରା ଆଜ୍ଞା ସେମାନେ ବିଷ ଦି କରି ହତ୍ୟା କରି ଦେଇଛନ୍। ଯେତେବେଲେ ଆମେ ଅଭିଯୋଗ କଲୁ ସେମନକେ ଥାନାନେ, ମୋର୍ ବାପା ମୋର୍ କାକା ଜି ଥିଲେ, ହେତ୍କି ବେଲେ ଆଜ୍ଞା ସେମାନେ ଉଠେଇକିନା ଆନିଛନ୍। ଲାଷ୍ଟ କେ ମୋର୍ ବାପା କେ ମୋର୍ କାକା କେ ଛାଡ଼ି ଦେଲେ ଭବାନୀପାଟଣା ନେ। ଆର୍ ଛାଡ଼ି ଦି କରି ଆଜ୍ଞା ସେମାନେ ଆନିକର ଫୋନ ନେଇ ଫାନ୍ ନେଇ କିଛି ନେଇ, ଯେତେ କଲ୍ କଲେ ସେମାନେ ସୁଇଚ୍ ଅଫ୍ କରି ଦେଇଥିଲେ। ଯେତେବେଲେ ଆମେ ରାସ୍ତା ନେ ଆସିଲୁ ଲଡୁଗାଁ ନେ, ଲଡୁଗାଁ ନେ ଶୁଣଲୁ ବୋଲି କରି ଆଜ୍ଞା।
ଏଟା ଦେଖନ୍ତୁ, ଏ ମୁରଲୀଧର ନାୟକ ହচ্ছে ମେନ୍ ଆସାମୀ ମାଦର ଚୋରଟା।
ଦେଖ ଆଜ୍ଞା, ସେମାନେ ହେତ୍କି କାର ସାଦି କରିଥିଲେ ଆଜ୍ଞା, ଆମର ନେଇ ଆସୁ ଆସୁ ସେ ସମସ୍ତେ ସରି ଯାଇଥିଲେ ଆଜ୍ଞା।
ଅସୁବିଧା ବେଲେ ସାର୍ ଦେଖନ୍ତୁ, ଏମାନେ କେବରନୁ କେବେ ଜର ହଉଥିଲା, କାଣା ହଉଥିଲା ଆଜ୍ଞା, ତାର ତ ଆମେ କିଛି ନେଇ ଜାନୁ ବୋଲନ୍ତୁ ଆଜ୍ଞା। ତ ଯେତେବେଲେ ସିରିୟସ ହେଇଗଲା, ଲଡୁଗାଁ ନେଇକରି ହସ୍ପିଟାଲ ଦେଖାଲେ। ଲଡୁଗାଁ ଯେତେବେଳେ ନେଇ ପାରେ ବେଲା, ଲଡୁଗାଁ ହେଲା 2 ଦିନ ହେଲା ଆଜ୍ଞା ଦେଖିକରି। ତାରପରେ ସାର୍ କୋକସରାକେ କାଲି ରେଫର କଲେ। କୋକସରାନୁ ଟିକେ ସାଲାଇନ ପତ୍ର ଯେନ୍ଟା ଦେଲେ ଟିକେ ଭଲ ହେଲା। ଭଲ ହେଲା କି ଆମର ଘରେ ଥିଲା କେଡ଼େ ବେଲେ ଆଜ୍ଞା ଆରି ଇମନା ଆରି କୋକସରାକେ ଆନଲେ। ଆନଲା ପରେ ଆଜ୍ଞା କୋକସରା ଅତି ସିରିୟସ, ଅକ୍ସିଜେନ ଦେଲେ। ଅକ୍ସିଜେନ ଦେଇକରି ସେଟା ଆମ୍ବୁଲାନ୍ସ ଟିକେ କେନ୍ ଆଡ଼େ ଯାଇଥିଲା ଆଜ୍ଞା, କେନ୍ ପେସେଣ୍ଟ ଫେସେଣ୍ଟ ଆନି ଟିକେ ଲେଟ୍ ହେଲା। ଲେଟ୍ ହେଲା ପରେ 10ଟାରେ ପହଞ୍ଚିଲା ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ। ଯେତେବେଳେ ପହଞ୍ଚିଲା ବେଲେ ଆଜ୍ଞା ଏମର୍ଜେନ୍ସିରେ ଖାଲି ଦେଖାଲେ, ଓପିଡି ନେଇ ନିଜେ ଟିକେଟ ଫିକେଟ କିଛି ନାଇଁ କଲା। ଡକ୍ଟର ସାହେବ ବି ଠିକ କଲେ, ତାଙ୍କର ଯେତିକି କରିବା କଥା କର୍ତ୍ତବ୍ୟ କଲା। ଆରେ ସେ କରିଛେ, କଲା ଭିତରେ ନେ ଜଷ୍ଟ ଯେତିକି ଇଞ୍ଜେକ୍ସନ ଆରେ ତାର ଯେନ୍ଟା କରବା କଥା, ତାଙ୍କର ଯେତିକି ପାରବା କଥା କଲେ। କଲା ପରେ ଆଜ୍ଞା ବ୍ଲଡ ବାନ୍ତି ହେଲା। ବ୍ଲଡ ବାନ୍ତି ଯେନ୍ତା କରିଛେ ଆଜ୍ଞା, 2 ମିନିଟ ଭିତରେ ତାର ପ୍ରାଣଟା ପଲେଇଗଲା ଆଜ୍ଞା।
ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।